ସମ୍ବିତ ରାଉତରାୟ, ଡାକ୍ତର ଦାମୋଦର ରାଉତଙ୍କର ପୁଅ ତଥା ପାରାଦୀପର ବିଧାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସମ୍ବିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନୂଆ ବର୍ଷର ଶୁଭେଚ୍ଛା ବି ଜଣାଉଛି। ବାପାଙ୍କ ଉପରୁ, ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତଙ୍କ ଉପରୁ ନୂଆ ବର୍ଷରେ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରୁଛନ୍ତି ନବୀନ ପଟ୍ଟନାୟକ। କେତେ ଖୁସି ଆପଣ, କେତେ ଖୁସି ଆପଣଙ୍କ ପରିବାର, ଏବଂ ଏମିତି ଏକ ନିଷ୍ପତ୍ତି ନୂଆ ବର୍ଷରେ ଆସିବ ଏକଥା କଳ୍ପନା କରିଥିଲେ କି?
ନିଶ୍ଚିତ ଭାବରେ ଅନେକ ଅନେକ ଖୁସି ଏବଂ ମୁଁ ବ୍ୟକ୍ତିଗତ ଗୋଟେ ପୁଅ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ସାହିତ୍ୟ ଅଧ୍ୟକ୍ଷ ଉଦୟଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ସେ ଯାହାହେଲେ ବିଜୁ ଏରାର ଏବଂ ନବୀନ ଏରାର ନେତା, ଠିକ ଅଛି। ତ ଏଟା ନିଶ୍ଚିତ ଭାବରେ ଅନେକ ଅନେକ ଖୁସି ଖବର ଆମ ପରିବାର ପାଇଁ ଏବଂ ସମଗ୍ର ଅଞ୍ଚଳ ପାଇଁ। ଲୋକମାନେ ଆଜି ବହୁତ ଖୁସି। ବର୍ତ୍ତମାନ ଯୋଉ ଲୋକମାନେ ଏଠି ଭିଡ ହେଇକି ମୋ ପାଖକୁ ଆସିଥିଲେ, ସେଇଠି ଅନେକ ଖୁସି ହେଇକି ଯାଉଛନ୍ତି ସବୁ ଶୁଣିକି।
ସମ୍ବିତ ବାବୁ, ବିଜୁ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି ଡାକ୍ତର ଦାମୋଦର ରାଉତ, ନବୀନ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ସମ୍ଭାଳିଛନ୍ତି, ଦଳର କ୍ରାଇସିସ୍ ମ୍ୟାନେଜର ଥିଲେ, ବିଜେଡ଼ିର ତୁଣ୍ଡ ବୋଲି ତାଙ୍କୁ ମଧ୍ୟ କୁହାଯାଉଥିଲା ଗୋଟିଏ ସମୟରେ। ବିଜେଡ଼ିକୁ ଅନେକ ଅସୁବିଧାରୁ ସେ ରକ୍ଷା କରିଛନ୍ତି। ମିଡନାଇଟ୍ ଅପରେସନ ସମୟରେ ନବୀନଙ୍କ ପଛରେ ସେ ପାଚେରୀ ଭଳି ଠିଆ ହେଇଥିଲେ। ଏସବୁ କଥାକୁ ନେଇ ବିଚାର କରାଯାଇ ତାଙ୍କ ଉପରେ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଇଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦୃଷ୍ଟିରୁ ଦେଖିଥିବେ ଏବଂ ପ୍ରତ୍ୟାହାର କରିଥିବେ। କିନ୍ତୁ ସେ ଏବେ ବି, ମୋର ଏବେ ବି ମନେ ଅଛି, ମତେ କହିଥିଲେ ଗୋଟେ କଥା, ଯେ ପର୍ଯ୍ୟନ୍ତ ମୋର ଜୀବନ ଥିବ ବିଜୁ ପଟ୍ଟନାୟକ ଏବଂ ତା ପରିବାର ସାଙ୍ଗରେ ମୁଁ ସେମିତି ରହିଥିବି ମୃତ୍ୟୁ ପର୍ଯ୍ୟନ୍ତ, କେବେ ପଦଚ୍ୟୁତ ହେବି ନାହିଁ।
2019ରେ ବିଜେପିକୁ ଚାଲିଯିବା, ବାଲିକୁଦା ଏରସମାରୁ ନିର୍ବାଚନ ଲଢ଼ିବା, ଆତ୍ମସ୍ୱାଭିମାନ ଅଛି ମଣିଷର, ତ ଯେଉଁ ପ୍ରକାର ଏତେ ବରିଷ୍ଠ ନେତାଙ୍କୁ ଯେମିତି ଦଳରୁ ନିଲମ୍ବନ କରାଗଲା ତାକୁ ହୁଏତ ଗ୍ରହଣ କରିପାରିନଥିଲେ, କିନ୍ତୁ ଆପଣ ପରିବାର ଭିତରେ ରହି ମଧ୍ୟ ଇଏ ଏକ ଭୁଲ ନିଷ୍ପତ୍ତି ଥିଲା ବାପାଙ୍କର ବୋଲି ବିଚାର କରୁଛନ୍ତି କି 2019ର ନିର୍ବାଚନ ବିଜେପି ଟିକେଟରେ?
ମୋ ଘରକୁ ତାଙ୍କର ରାଷ୍ଟ୍ରୀୟ ପ୍ରଭାରୀ ଆସିଥିଲେ। ଆଉ ଆପଣଙ୍କ ଓଡ଼ିଶାର ସର୍ବମାନ୍ୟ ନେତା ଯେତେ ଦଳର ସମସ୍ତେ ଆସି ମତେ ମଧ୍ୟ ନେବା ପାଇଁ ଚାହୁଁଥିଲେ। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିଥିଲି, ମୁଁ କହିଲି ମୁଁ ମୋ ପରିବାର ଅଛି, ମୋର କୌଣସି ଅନ୍ୟ ପରିବାରକୁ ଯିବା ଆବଶ୍ୟକତା ନାହିଁ। ଅନେକ ପ୍ରଲୋଭନ ମଧ୍ୟ ଦେଇଥିଲେ, କିନ୍ତୁ ମୋର ବିଶ୍ୱାସ ମୋ ନେତାଙ୍କ ଉପରେ ଥିଲା। ମୁଁ କହିଲି ମତେ ଟିକେଟ ଦେଲେ ମୁଁ ରହିବି, ନଦେଲେ ମଧ୍ୟ ଗୋଟେ ସୈନିକ ହିସାବରେ କାମ କରିବି। କାରଣ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ରାଜ୍ୟ ସମ୍ପାଦକ କରିସାରିଥିଲେ। ତେଣୁ ସମ୍ପାଦକ ହିସାବରେ ବିଜେପୁର ଇଲେକ୍ସନ ଠାରୁ ଅନ୍ୟ ଇଲେକ୍ସନ ଆମେ ବୁଲାବୁଲି କରୁଥିଲୁ। ତ ସେ ଦୃଷ୍ଟିରୁ ମୁଁ କହିଲି ମୁଁ ଦଳରେ ଅଛି, ରହିବି, ଟିକେଟ ମିଳୁ ନ ମିଳୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ରହିବି।
ନାଇଁ, ମୁଁ ଏକଥା କହୁନି, ମୁଁ କହୁଛି, ଆପଣଙ୍କୁ ପଚାରୁଛି ଯେ 2019ରେ ବାପା ଆପଣଙ୍କର ଡାକ୍ତର ଦାମୋଦର ରାଉତ ବିଜେପିକୁ ଯିବା ବା ବିଜେପିରେ ନିର୍ବାଚନ ଲଢ଼ିବା ବାଲିକୁଦା ଏରସମାରୁ, ଇଏ ତାଙ୍କର ଗୋଟେ ଭୁଲ ନିଷ୍ପତ୍ତି ଥିଲା ବୋଲି ଆପଣଙ୍କ ଆଗରେ କେତେଥର ସେ ଆଲୋଚନା କରିଛନ୍ତି କି?
ମୁଁ ସବୁବେଳେ ଗୋଟିଏ କଥା ତାଙ୍କୁ କହିଛି ଏବଂ ସେ ସର୍ବଶେଷରେ ମାନିଛନ୍ତି ମଧ୍ୟ, ମୋ ନିଷ୍ପତ୍ତି ଭୁଲ ଥିଲା, ଯୋଉଥିପାଇଁ କି ଆଉଥରେ ଗୋଟିଏ ରାଗ ଅଭିମାନ ଏଥିରେ ସେ ପଳେଇଲେ। ଯେତେବେଳେ ଗୋଟିଏ ମଣିଷର ଦୁର୍ବଳ ମୁହୂର୍ତ୍ତ ଆସେ, ସେ ଦୁର୍ବଳ ମୁହୂର୍ତ୍ତରେ ଯେତେବେଳେ ଜ୍ଞାନୀ ଲୋକ ହଉ ମଧ୍ୟ ଗୋଟେ ଭୁଲ ନିଷ୍ପତ୍ତି ନେଇଯାଏ, ହେଲା କଥା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୋମିନେସନ ଫାଇଲ କରିବା ପୂର୍ବ ଦିନ ମଧ୍ୟ ମତେ ଫୋନ କରିଥିଲେ, କହିଲେ ନାଇଁ କରନ୍ତୁ, ନୋମିନେସନ ଫାଇଲ ନ କରନ୍ତୁ। ସେତେବେଳେ ମଧ୍ୟ ସେ ରାଜି ହେଇଯାଇଥିଲେ, କିନ୍ତୁ ଏ ଘଟଣା ଘଟିଥିଲା ତିର୍ତ୍ତୋଲରେ। ମୋର ଭୁଲ ହେଇଗଲା, ମୁଁ ତାଙ୍କ ସାଙ୍ଗରେ ସେଇଦିନ ଭୁବନେଶ୍ୱର ଚାଲି ଆସିବାର ଥିଲା, କିନ୍ତୁ ଭୁବନେଶ୍ୱର ପୁଣି କିଛି ଲୋକ ତାଙ୍କ ମୁଣ୍ଡ ଖରାପ କରିଦେଲେ। ମୁଁ ତିର୍ତ୍ତୋଲ ରହିଯାଇଥିଲି ଆଉ ସେ ଭୁବନେଶ୍ୱର ପଳେଇ ଆସିଥିଲେ। ଯଦି ମୁଁ ତାଙ୍କ ସାଙ୍ଗରେ ସେଦିନ ଭୁବନେଶ୍ୱର ଆସିଥାନ୍ତି, କେବେ ବି ନୋମିନେସନ ଫାଇଲ କରିବାକୁ ତାଙ୍କୁ ଦେଇନଥାନ୍ତି। କିନ୍ତୁ ଗୋଟେ ଦୁର୍ବଳ ମୁହୂର୍ତ୍ତର ଦୁର୍ବଳ ନିଷ୍ପତ୍ତି, ଆଉ କଣ କରିବା?
ଓକେ, ତା ପାଇଁ ସେ ରିଗ୍ରେଟ କରିଛନ୍ତି?
ଆଜ୍ଞା, କରିଛନ୍ତି ବୋଲେ ତ ସେ ତୁରନ୍ତ ପଳେଇଲେ ସେଠୁ। ବେଶୀ ଦିନ ରହିଲେନି। କଣ ପାଇଁ ରହିଲେ?
ସମ୍ବିତ ବାବୁ, ବର୍ତ୍ତମାନ ସମୟରେ ଆପଣ ଡାକ୍ତର ଦାମୋଦର ରାଉତଙ୍କର ଉତ୍ତରାଧିକାରୀ ଭାବରେ ରାଜନୀତିରେ ସକ୍ରିୟ ହେଇଗଲେଣି, ଆପଣ ପାରାଦୀପର ବିଧାୟକ ଅଛନ୍ତି, ତ ଡାକ୍ତର ଦାମୋଦର ରାଉତ ଆଉ ନିର୍ବାଚନ ରାଜନୀତି ବା ପ୍ରତ୍ୟକ୍ଷ ରାଜନୀତିକୁ ଆସିବେ ନା ନାଇଁ, କଣ ଅନୁଭବ କରୁଛନ୍ତି ଆପଣ?
ଆଉ ପ୍ରତ୍ୟକ୍ଷ ରାଜନୀତିକୁ ତାଙ୍କ ଆସିବାର ନାହିଁ। ସିଏ ଯଦି ତାଙ୍କର ସ୍ୱାସ୍ଥ୍ୟ ତାଙ୍କୁ ସହଯୋଗ କରେ, ଦରକାର ପଡ଼ିଲେ ସାରା ଓଡ଼ିଶା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବେ, ବିଜୁ ଜନତା ଦଳ ପାଇଁ ପ୍ରଚାର ପ୍ରସାର କରିବେ ସାରା ଓଡ଼ିଶା ବୁଲି ବୁଲି, ଯଦି ସ୍ୱାସ୍ଥ୍ୟ ପରିସ୍ଥିତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମତି ଦିଅନ୍ତି।
କେମିତି ଅଛି ସ୍ୱାସ୍ଥ୍ୟ ଏବେ? ବାପାଙ୍କର ସ୍ୱାସ୍ଥ୍ୟ କେମିତି ଅଛି? ଆମେ ଦେଖିଥିଲୁ ଯେ ଜନ୍ମଦିନ ଅବସରରେ ମଧ୍ୟ ଜନ୍ମଦିନ ବିଶେଷ ପାଳନ କରିପାରିନଥିଲେ, ହସ୍ପିଟାଲ ବେଡରେ ଥିଲେ।
ସ୍ୱାସ୍ଥ୍ୟ ଟିକେ ଖରାପ ଅଛି, ହସ୍ପିଟାଲ ଅଛନ୍ତି। ହୁଏତ ଖୁସି ଖବର ପାଇଲା ପରେ ସ୍ୱାସ୍ଥ୍ୟର ଉନ୍ନତି ହେଇପାରେ।
ଓକେ, ଏ ଖୁସି ଖବର ପହଞ୍ଚିଲାଣି ତାଙ୍କ ପାଖରେ?
ହଁ, ଏଠି ଲୋକ ମୋ ପାଖରେ ଯାଉଛନ୍ତି ସମସ୍ତେ, ସେଠିକି ହସ୍ପିଟାଲ ପଳେଇଲେଣି।
ଆପଣ ଯିବେ ବାପାଙ୍କ ପାଖକୁ ଏବେ ନୂଆ ବର୍ଷର ଶୁଭେଚ୍ଛା ସହିତ ଖୁସି ଖବର ଦେବା ପାଇଁ?
ଏଠି ଅନେକ ଲୋକ ଆସିଛନ୍ତି ଶୁଭେଚ୍ଛା ଜଣାଇବା ପାଇଁ, ସାରିକି ମୁଁ ନିଶ୍ଚିତ ଭାବରେ ଯିବି।
ତ ବୋଧହୁଏ ନୂଆ ବର୍ଷର ଏମିତି ଏକ ନିଷ୍ପତ୍ତି ଆପଣଙ୍କୁ ବହୁତ ଖୁସି ଦେଇଥିବ, ଆନନ୍ଦ ଦେଇଥିବ ଆଉ ଅପ୍ରତ୍ୟାଶିତ ଥିବ ଏମିତି ଏକ ନିଷ୍ପତ୍ତି ଆପଣଙ୍କ ପାଇଁ।
ନିଶ୍ଚିତ ଭାବରେ। ମୁଁ ତ ଆଶ୍ଚର୍ଯ୍ୟ, ମତେ ଫୋନ ଆସିଲା ଗୋଟିଏ, ଫୋନ ଆସିବାର ପରେ ପରେ ମୁଁ ଦେଖିଲି, ସୋସିଆଲ ମିଡିଆରେ ଏଇଟା ଦେଖିଲି। ମୁଁ ଜାଣିନଥିଲି ଏମିତି ହଠାତ୍ ହବ ବୋଲି। ଦେଖିଲି, ମୁଁ ଜାଣିନଥିଲି ଏମିତି ହଠାତ୍ ହବ ବୋଲି।
ଓକେ, ଆଚ୍ଛା, ଡାକ୍ତର ଦାମୋଦର ରାଉତଙ୍କ ଉପରେ ଯେଉଁ ଆଦେଶ ଥିଲା, ନିଲମ୍ବନ ଆଦେଶ, ସେ ଆଦେଶ ଠିକ ଥିଲା ନା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା?
ନା, କିଛି ଆଦେଶ ଆମେ ସେମିତି କିଛି ପାଇନଥିଲୁ। ଖାଲି ଦେଖିଲୁ ଯେ ବିଜୟ ନାୟକ, ଜଣେ ବିଜୟ ନାୟକ ଆମର ଦସ୍ତଖତ କରିଛନ୍ତି, ସେମିତି ଆମକୁ ସେ ତାର କପି ମଧ୍ୟ ଦିଆଯାଇ ନଥିଲା। ଗୋଟେ ଭରବାଲି ଖାଲି କୁହାହେଇଥିଲା, ଆମେ କିଛି କପି ପାଇନଥିଲୁ, ଯୋଉଥିପାଇଁ ସେ ଭାବନ୍ତିନି ଯେ ମୁଁ କେବେ ବାହାରକୁ ବାହାରିକି ଯାଇଛି ବୋଲି। ତାପରେ ମଧ୍ୟ ଯେତେବେଳେ ସେ ବାଇଟ୍ ଦେଇଛନ୍ତି, ଆପଣମାନଙ୍କୁ ଯାହା ଦେଇଛନ୍ତି, ସରକାର ସପକ୍ଷରେ, ନବୀନ ବାବୁଙ୍କ ସପକ୍ଷରେ ସବୁବେଳେ କହିଛନ୍ତି। କିନ୍ତୁ ପ୍ରତ୍ୟକ୍ଷକୁ ଯାଇପାରନ୍ତିନି, କାରଣ ତାଙ୍କ ଧାରଣା ରହିଲା ଯେ ହୁଏତ ମତେ ସସ୍ପେଣ୍ଡ କରିଥାଇ ପାରନ୍ତି, କିନ୍ତୁ ମୁଁ ଯେହେତୁ କପି ପାଇନି, ତେଣୁ ଭାବୁନି ମତେ କରିଛନ୍ତି ବୋଲି, କିନ୍ତୁ ମୁଁ ପ୍ରତ୍ୟକ୍ଷ ଭାବେ କୋଉଠି ଯାଇପାରୁନାହିଁ। ତେଣୁ ଏଇଟା ଆଜି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ନିଷ୍ପତ୍ତି ତାଙ୍କୁ ଆଜି ବହୁତ ଅତ୍ୟନ୍ତ ଆନନ୍ଦିତ କରିବ।
ସମୀର ବାବୁ, ଗୋଟିଏ ପଟେ ମେଟ୍ରୋ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀ ରୋଡ ଶୋ କରୁଛନ୍ତି, ଭୁବନେଶ୍ୱରରେ ବୁଲୁଛନ୍ତି ଆଜି, ଆଉ ଠିକ ଏହି ସମୟରେ ମଧ୍ୟ ତାଙ୍କର ପୁରୁଣା ସହଯୋଗୀ ଆଉ ବରିଷ୍ଠ ସହଯୋଗୀଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରୁଛନ୍ତି। କେମିତି ଦେଖୁଛନ୍ତି ଆପଣ ନବୀନ ପଟ୍ଟନାୟକ ବ୍ୟକ୍ତିତ୍ୱକୁ ଏ ଭିତରେ?
ଆଜ୍ଞା, ଆପଣ ସବୁବେଳେ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଏମିତି ହଠାତ୍ ନିଷ୍ପତ୍ତି ଦିଅନ୍ତି, ଝଟକା ଦିଅନ୍ତି, କେହି ତାର ସ୍ୱର ଶବ୍ଦ ପାଆନ୍ତିନି। ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଅନେକ ଅନେକ ନିଷ୍ପତ୍ତି ସେ ନେଇଛନ୍ତି। ସେଭଳି ନିଷ୍ପତ୍ତି ଭିତରୁ ଏ ନିଷ୍ପତ୍ତି ମଧ୍ୟ ଅନ୍ୟତମ। ତେଣୁ ଆଦେହରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ସାରା ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକମାତ୍ର ନେତା ଯିଏକି ଏଇଭଳି ନିଷ୍ପତ୍ତି ନିଅନ୍ତି।
ଓକେ, ସମ୍ବିତ ବାବୁ, ବାପାଙ୍କ ପାଇଁ ପାୱାର କରିଡରରେ ପୁଅ ଭାବରେ ଆପଣ କିଛି ଲବି କରିଥିଲେ କି ନିଲମ୍ବନ ଆଦେଶ ପ୍ରତ୍ୟାହାର ପାଇଁ?
ବିଲକୁଲ ବିଲକୁଲ, ଆପଣମାନେ ସମସ୍ତେ ଜ୍ଞାନୀ, ପାୱାର କରିଡର ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ, ଆପଣ ଜାଣିଥିବେ। 9 ମାସ 14 ଦିନ ମୁଁ ଆଇସିୟୁରେ ଥିଲି, ମୋ ମାଙ୍କର ଦେହ ଖରାପ ଥିଲା, ମୁଁ ବାହାରକୁ ବାହାରି ନଥିଲି। କ୍ୟାମ୍ପେନିଂ କରୁନଥିଲି, ଏରିଆ ଦୁନିଆ ବାହାରକୁ ଭୁବନେଶ୍ୱର ଛାଡ଼ି କୁଆଡ଼େ ବି ଯାଇନଥିଲି। ଆପୋଲୋ ହସ୍ପିଟାଲ ଏବଂ ମୁଁ 9 ମାସ 14 ଦିନ ତ ଲବି କରିବାର ସମୟ କୋଉଠି ମିଳିଲା ମତେ? ତେଣୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହାନତା, ମାଙ୍କର ମୃତ୍ୟୁ ହେଇଗଲା, ସେ ମୋ ଘରକୁ ଆସିଲେ ଏବଂ ମୃତ୍ୟୁର 5 ଦିନ ପରେ ମୋତେ ଟିକେଟ ଦେଲେ। ତେଣୁ ଏଇଟା ତାଙ୍କର ଗ୍ରେଟନେସ୍। ତେଣୁ ଲବି ଫବି ଆମେ କେହି କରିନଥିଲୁ।
ବାପାଙ୍କ ଉପର ନିଲମ୍ବନ ଆଦେଶ ପ୍ରତ୍ୟାହାର ପାଇଁ କିଛି ଲବି କରିଥିଲେ, ଚେଷ୍ଟା କରିଥିଲେ ପୁଅ ଭାବରେ, କର୍ତ୍ତବ୍ୟ ପୁଅର?
ନା ନା ନା, ମୁଁ କିଛି କେବେ ଲବି କରିନି। ଆମର ମୁଁ କହିଥିଲି, ମୁଁ ସାର୍ଙ୍କୁ ଦେଖା କରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି କହିଥିଲି ମଧ୍ୟ। ସେ କହିଥିଲେ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନିଆହବ। ଇଏ ହେଲା ଦୀର୍ଘ 2 ବର୍ଷ ତଳର କଥା। କିନ୍ତୁ ମୁଁ କେବେ କହିନି, ଆ ଭିତରେ କେବେ ବି କଥାବାର୍ତ୍ତା ହେଇନି। ଏଇଟା 2 ବର୍ଷ ତଳର କଥା।
ଆଚ୍ଛା, ଏଇ କଥା ପ୍ରସଙ୍ଗରେ ଆପଣ ଗୋଟିଏ କଥା କହିଲେ ଯେ ହୁଏତ ଏମିତି ଏକ ନିଷ୍ପତ୍ତି ଶୁଣିଲା ପରେ ବାପା ଧୀରେ ଧୀରେ ସୁସ୍ଥ ହେଇଯିବେ। ମାନସିକ ଅବସାଦରେ ଥିଲେ କି ଯେଉଁ ଦଳ ପାଇଁ ଯେଉଁ କାମ ସେ କରି ଆସିଛନ୍ତି, ନବୀନଙ୍କ ସହିତ ଅଛନ୍ତି, ବିଜୁ ପଟ୍ଟନାୟକଙ୍କ ସହିତ ଅଛନ୍ତି, ଏ ପରିବାର ସହିତ ଅଛନ୍ତି, କିନ୍ତୁ ଯେଉଁ ପ୍ରକାରର ଘଟଣାକ୍ରମ ଗୁଡ଼ିଏ ଘଟିଗଲା ତା ପାଇଁ ଅନୁତପ୍ତ ଥିଲେ, ଆଉ ସିଏ ହିଁ ତାଙ୍କର ଅନ୍ୟତମ ଦେହ ଖରାପର କାରଣ ହେଇଥାଇପାରେ କି?
ସମ୍ପୂର୍ଣ୍ଣ ଦେହ ଖରାପ କାରଣ ହେଉଛି ଏଇ ଗୋଟିଏ ଜିନିଷ। ମାନସିକ ସ୍ତରରେ ଦୁର୍ବଳ ହେଇଗଲେ। ମୁଁ ଯାହା ପାଇଁ, ଯୋଉ ଦଳ ପାଇଁ, ଯାହାଙ୍କ ପାଇଁ କରିଥିଲି, ଆଜି ମୁଁ କଣ ହେଇଲା, ମୋର ଅବସ୍ଥା କଣ ହେଇଗଲା। ବହୁତ ଥର ମତେ କହିଛନ୍ତି, ବାପାରେ ତୁ ଟିକେ କଥାବାର୍ତ୍ତା ହ, ମତେ ଭଲ ଲାଗୁନି ଏଭଳି ଅବସ୍ଥା, ଆଜି ଜୀବନ ଶେଷ ଅବସ୍ଥାରେ ସମ୍ମାନ ସହ ମରିବା ପାଇଁ ଚାହୁଁଛି। ମତେ ବହୁତ ଥର କହିଛନ୍ତି। ମତେ କଷ୍ଟ ହୁଏ, କିନ୍ତୁ ମୁଁ ତ କିଛି କହିପାରିବିନି ନା, ମୁଁ ଶୁଣେ, ଚୁପ୍ ରୁହେ, ହେଲା କଥା।
ତ କୋଉଠି ନା କୋଉଠି ବାପାଙ୍କର ଶେଷ ସମୟର ଇଚ୍ଛା ଗୁଡ଼ିଏ ପୂରଣ ହେଇପାରୁଛି, ଆପଣ ଏଥିପାଇଁ ଆନନ୍ଦିତ, ଉଲ୍ଲସିତ?
ଆଜ୍ଞା, ମୁଁ ବହୁତ ଆନନ୍ଦିତ। ଧନ୍ୟବାଦ।
ଓକେ, ଧନ୍ୟବାଦ। ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ଆମ ସହିତ ଥିଲେ, ଡାକ୍ତର ଦାମୋଦର ରାଉତଙ୍କର ପୁଅ। ଅନେକ କଥା ସେ କହିଲେ କଥା ପ୍ରସଙ୍ଗରେ ଯେ ତାଙ୍କ ଦେହ ଖରାପର, ଅସୁସ୍ଥ ହେବାର ଇଏ କେବଳ ଗୋଟିଏ କାରଣ ଥିଲା ଯେ ବିଜେଡି ଦଳରୁ ସେ ନିଲମ୍ବିତ ହୋଇଛନ୍ତି। ଏଇ କଥା ହିଁ ତାଙ୍କୁ ଭିତରେ ଭିତରେ ଖାଇଯାଉଥିଲା, ଯେଉଁଥିପାଇଁ ସେ ହସ୍ପିଟାଲ ବେଡ୍ରେ ଶଯ୍ୟାଶାୟୀ ଅଛନ୍ତି ଏବଂ ପୁଣି ଥରେ ବିଜେଡି ପରିବାରକୁ ଫେରିବା ପାଇଁ ତାଙ୍କର ଇଚ୍ଛା ଥିଲା। ପୁଅ ଆଗରେ ସେ ବାରମ୍ବାର ସମ୍ବିତ ରାଉତରାୟଙ୍କ ଆଗରେ ବା ବିଧାୟକ ପାରାଦୀପ ତାଙ୍କ ଆଗରେ ବାରମ୍ବାର ସେ କହୁଥିଲେ ଏବଂ ଶେଷରେ ନବୀନ ପଟ୍ଟନାୟକ ଦାମୋଦର ରାଉତଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିଛନ୍ତି। ନିଜ ପୁରୁଣା ସହଯୋଗୀ, ବରିଷ୍ଠ ସହଯୋଗୀଙ୍କ ଉପରେ ଯେଉଁ ଅଭିମାନ ଥିଲା ତା ବର୍ତ୍ତମାନ ସମୟରେ ହଟିଯାଇଛି ବୋଲି କୁହାଯାଇପାରେ।